ଆଜି ଶକ୍ତିପୀଠରେ ସପ୍ତମୀ ପୂଜା। ସୂର୍ଯ୍ୟ ପୂଜା ପରେ ଆରମ୍ଭ ହେଲା ମାଙ୍କ ଉପଚାର। ଦର୍ଶନ ପାଇଁ ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଗଞ୍ଜାମ ପୋଲିସର ଅପରେସନ କ୍ଲିନ୍ କ୍ରାଇମ୍ ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗାଜୁ ଆହତ। ମାଉଜର ଗୁଳି ଏବଂ ବାଇକ୍ ଜବତ। ବିଭିନ୍ନ ସ୍ଥାନରେ ରହିଛି ସଙ୍ଗୀନ ମାମଲା। ବାରିପଦାରେ ନାବାଳିକାଙ୍କୁ ପୋଲିସର ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସଦର ଥାନା ଏଏସ୍ଆଇଙ୍କୁ ନିଲମ୍ବିତ କଲେ ଏସ୍ପି। ହେଲମେଟ୍ ଚେକିଂ ବେଳେ ମାଡ଼ ମାରିଥିଲେ ଥାନା ବାବୁ। ଆଜି 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ହେବେ ସାମିଲ। ଅକ୍ଟୋବର 1ରେ ଫେରିବେ ଭୁବନେଶ୍ୱର। ସୌଭାଗ୍ୟ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରତି ଘରେ ପହଞ୍ଚିବ ବିଜୁଳି। ଗରିବ ପରିବାରକୁ ମାଗଣା ବିଦ୍ୟୁତ ସଂଯୋଗ। ଓଡ଼ିଶା ସମେତ 8ଟି ରାଜ୍ୟକୁ ପ୍ରାଥମିକତା। ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଶକ୍ତିପୀଠରେ ଆଜି ମାଙ୍କର ସପ୍ତମୀ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଛି ମାଙ୍କ ଉପଚାର। ବାହନ ପୂଜା, ଦ୍ୱାରପାଳ ପୂଜା ପରେ ଦ୍ୱିପ୍ରହରରେ ହେବ ଚଣ୍ଡୀପାଠ। ସପ୍ତମୀ ଅବସରରେ ମାଙ୍କର ନବପତ୍ରିକା ପ୍ରବେଶ ହେବ। ମାଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତେବେ ବିଭିନ୍ନ ଶକ୍ତିପୀଠରେ କେମିତି ଚାଲିଛି ପୂଜାର୍ଚ୍ଚନା, ସକାଳୁ କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ଦାସ ଆମ କଟକ ପ୍ରତିନିଧି ଅଛନ୍ତି ମନ୍ଦିରରୁ ଏବଂ ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ୟୁନିଟ୍ 3 ଗିରିଦୁର୍ଗା ମନ୍ଦିରରୁ। ପ୍ରଥମେ ଅଜୟଙ୍କ ନିକଟକୁ ଯିବାକୁ ଚାହିଁବି। ଅଜୟ, ଆଜି ମାଙ୍କର ପୂଜା କେମିତି ଚାଲିଛି ଏବଂ ମନ୍ଦିର ସକାଳୁ ସକାଳୁ କେମିତି ପରିବେଶ ରହିଛି?
ଦେଖନ୍ତୁ ଅବିନାଶ, କଟକର ଗଡ଼ଚଣ୍ଡୀ ମନ୍ଦିରରେ ଆମେ ରହିଛୁ। ମାଙ୍କ ମନ୍ଦିରରେ ତ ପରିବେଶ କଥା ଆପଣ ପଚାରୁଥିଲେ, ଅତ୍ୟନ୍ତ ଭକ୍ତିପୂତ ପରିବେଶ। ଭକ୍ତମାନେ ବହୁ ସଂଖ୍ୟାରେ ମାଙ୍କ ମନ୍ଦିରକୁ ଆସିଛନ୍ତି। ଯେମିତିକି ମୁଁ କହିଲି, ଗଡ଼ଚଣ୍ଡୀ ମନ୍ଦିରରେ ସକାଳୁ ସକାଳୁ।